ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର ସାରା ସ୍ନେହ ଆଉ ଭଲ ପାଇବାର। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 8, ଆଉ ସିଆଡ଼େ କିନି ଛୁଆମାନେ ଟ୍ୟୁସନ୍ ପଢ଼ୁଛନ୍ ବେଲେ ଏଇଟା ଖଟ୍ ପିଣା ସବୁକେ ମୁଇଁ ଇଆଡ଼େ ଅଲଗେଇ ଦେଇଛେଁ। ଅଲଗେଇ ଦେଇଛେଁ ମାନେ ଭିତରକେ ନେସି, ବାକି କିନି ଭିତରକେ ନି ନେଇନ, ଇନ ହିଁ ଏକା ଥୁଇ ଦେଇଛେଁ। ହରୁ ବଟୁ ଜାନୁଛନ୍ ତ ଛୁଆ ପିଲାର ଘରେ। ଆଉ ଆଜି ଏନଛେ ମୁଇଁ ଟୋଲ୍ ଆମର୍ ପାଖର୍ ଗଛ ଯେନ୍ଟା ଲାଗିଛେ, ସେଥିରୁ କିନି ଟୋଲ୍ ଝାରୁଥିଲେ ବେଲେ ମାଗିକରି ଗୁଡ଼ା ଦୁଇଟା ଆନିଛେଁ। ଆଉ କିନି ଏଇଟା ନୂଆ ଫଲ୍ ଦିନେ ବେଲେ ଖାଇବାରଟା। ଆଜ୍ଞା ତ ହେତେ ପସନ୍ଦ ନି କରନ୍, ବାବୁ ଆଉ ମୁଇଁ ଟିକେ ପସନ୍ଦ କରସି। ଆମର୍ ଆଡ଼େ ତ ବହୁତ କମ୍ ମିଲ୍ସି ମୋର୍ ମା ଘର୍ ସାଇଡ଼୍ରେ। ଇଆଡ଼େ କିନି ଯାହାକେ ଯେତେ ପୁରା ଖୁସ୍ ଲାଗିଯାଏସି ଦେଖିକରି। ତ ବହୁତ ପରିଶ୍ରମ ବି ଲାଗ୍ସି ଇଟା ଛୁଆ ପିଲାର ଘରେ କିନି ଆହୁରି ପରିଶ୍ରମ। ନିନି ଶୁଇଲା ବୋଲିକରି ଟିକେ କିନି ଇଟା ଛାଞ୍ଚି ଦଉଥିସି, ତାରପରେ ଯାଇକି ରନ୍ଧା ବଢ଼ା ଗଧା ବୁଡ଼ା କର୍ମି ବୋଲିକରି। ତାପରେ ଏଇଟା ସବୁ ଛାଞ୍ଚି ଦେଲି। ଦେଖୁନ୍, ବହୁତ ପରିଶ୍ରମ ଲାଗ୍ସି, ଛାଞ୍ଚବାର୍କେ ଲାଗ୍ସି, ଫଟାବାର୍କେ ଲାଗ୍ବା, ତାପରେ କାଟବାର୍କେ ଲାଗ୍ସି, ତାର୍ ସେ ଯେନ୍ ମଇଲା ଥିସି ସେଟା ଘିଚବା ଅଲଗାବାର୍କେ ଲାଗ୍ସି। ତ ଏଟା ମୁଇଁ ସବୁ ଛାଞ୍ଚି ଛୁଞ୍ଚା କରି କାଟି ବାଛି କରି ବାଛି ବୁଛା କରି ପୁରା କରିଦେଇଛେଁ। ଭଲେ ମାଛ ଘିନବ ପଛେ ବେଲ୍ ନି ଲାଗେ, ଆଉ କିନି ଟୋଲ୍ଟା କିନି ବହୁତ ପୁରା ପରିଶ୍ରମ ଲାଗ୍ସି। ସିଆଡ଼େ ବସେଇ ଦେଇଛେଁ ମୁଇଁ ଭାତ, ଆଉ ଇଆଡ଼େ କିନି ଏଇଟା ଟୋଲ୍ ଛାଲିକେ ଟିକେ ହାଫେ ସିଝେଇ ଦେମି। ଆଉ ତାପରେ ଏଇଟା ଭଜା କରିଛେଁ। ଦେଖୁନ୍, ଯେନ୍ଟାକି ଅରୁଆ ଚାଉଲ ଆଉ ଜିରା, ଧନିଆ, ଆମର ଲେସୁନ୍ ଏନ୍ତା ଗ୍ରାଇଣ୍ଡିଙ୍ଗ କରି କରି ସେଟା ପେଷ୍ଟ ବନେଇକରି ସେଟାକେ ସାନିକରି ତାୱାରେ ଦେଇ ଦେଇଛେଁ। ମସ୍ତ ପୁରା ଦିଶୁଛେ ଦେଖୁନ୍, ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ସିଆଡ଼େ ମୁଇଁ ହେଟା ଅଣ୍ଡା ଭାଜୁଥିଲି, ଆଉ ରେଡ଼ି ହେଇଯାଇଛେ ମୋର୍ କାଣା କି ଟୋଲ୍ ଭଜା। ତାପରେ ଏଇଟା ନେକ୍ସଟ ଡେ, 2 ଦିନର ଭିଡ଼ିଓ ମୁଇଁ ଆଡ଼୍ କରିଛେଁ। ଆଉ ଏଇଟା ମୁଇଁ ବନଉଛେଁ ସିମିଆ ନାସ୍ତା ଛୁଆମାନଙ୍କର ଲାଗି। ଗୁରସ୍ ସରସର ଅମୁଲ ଗୁରସ୍ ଦେଇଛେଁ କହୁନ୍ ତ। ଆଉ ଏଇଟା ଦୁହି ଛୁଆ ଲାଗି କରିଛେଁ। ଆମର୍ ନିନି ତ ବହୁତ ବଢ଼ିଆ ଖାଏସି, ପୁରା ବହୁତ ପସନ୍ଦ କରସି ସିମିଆକେ। ତ ଏଇଟା ମୁଇଁ ସକାଲୁ ସକାଲୁ ଉଠୁନ୍ ସାରିକିନି ଏଇଟା କରିଦେଲି। ଆଉ ତାପରେ କିନି ଇଟା ଆମେ ବୋର୍ ଗୁଟେ କୁଡ଼ାମୁ ବୋଲିକରି ଭାବୁଛୁଁ। ଆଉ ଆଜ୍ଞା ନେଇଯାଇଥିଲେ ଜଣେକେ, ଇଟା ଆମର୍ ପାଖର୍ ଗାଁ ଗୁଟେ ଅଛେ, ତ ସେନୁ ଇଟା ଜଣେକେ ଆନିଛନ୍। ଆଉ ବୋର୍ କୁଡ଼ାବାର୍ ଆଗରୁ ତ ଆପଣମାନେ ଜାନିଛନ୍, ଯେନ୍ଟାକି ପାଏନ୍ ଟିକେ ଦେଖା ପଡ଼ବା ଲାଗ୍ସି। ତ ଏଇଟା ଆମେ ଦେଖେଇ ବୋଲାମୁ, ଆଉ ଅନୁମାନିକ ନି କରୁଁ, ଅନୁମାନିକ କଲାଟା ଫେଲ୍ ଏ, ମୋର୍ ହିସାବେ ତ ଫେଲ୍ ହେବାକି ଲାଗ୍ସି। ଆଉ ଯେନ୍ଟା ଚଲି ଆସୁଛେ ସେଟା ଦେଖେଇ ବଏଲେ ଟିକେ ଇ ଲୋକକେ ବି ଟିକେ ମନ୍ ଟିକେ ଖୁସ୍ ଲାଗ୍ସି। ସେ ବାହାରୁ ଆଉ ନି ବାହାରୁ, କାଁ କର୍ମା, ସେଟା ଭାଗ୍ୟ ଉପରେ ଏ। ଅନ୍ଧାର ଘରେ ସେ ଜିନିଷଟାକେ ଥୁରେ ଆମେ ଜାନିପାର୍ମା କେଁ ଅନ୍ଧାର ଘର୍, ବାକି ମନ୍ର ବିଶ୍ୱାସଟା ଟିକେ ଜନ୍ମିସି ଜଣେକେ ଯଦି ଦେଖେଇ ବୋଲାମା ବେଲେ। ତ ସେଥିର୍ଲାଗି ଏଇଟା ଜଣେକେ ଦେଖେଇ ବୋଲେଛୁଁ। ଘର୍ ଦୁଆର୍ ତ ନି ବନାଲା ନି ବନାଲା, ବୋର୍ ଗୁଟେ ହେଲେ ମାରି ଦେଇଥୁଁ ବୋଇଲୁ। ବୋର୍ ମାନେ କେତେ ଲୋକ୍ ଇଆଡ଼େ ଲୋକ୍ ପ୍ରାୟ ଜାଣୁଥିବେ, ଆମର୍ ଆଡ଼େ ଲୋକ୍ ଟିକେ ନି ଜାନନ୍। ତ ବୋର୍ ମାନେ ଯେନ୍ ପାତାଲ୍ ବୋର୍ କହେସନ୍, ସେଟା ହିଁ କୁଡ଼ା ହେବା, କୁଡ଼ାମୁ ବୋଲିକରି ଇଟା ଜଣକୁ ଡାକିଛୁ, ଆଉ ଏଇଟା ତାକର୍ ପୂଜା ପାଠ ଆରମ୍ଭ କରିଦେଲେନ। ଆଜିର ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଦେଖୁନ୍, ସେମାନେ ଏଇଟା ପୂଜା ପାଠ କରୁଛନ୍। ସବୁ ନେଇକରି ସାମଗ୍ରୀ ଯାଇଥିଲୁ, ନଡ଼ିଆ ଦୁଇଟା, ଧୂପଖାଡ଼ି, ସିନ୍ଦୁର, ଫୁଲ୍, ସବୁ କିଛି ଯେନ୍ଟା ବି ଲାଗ୍ସି ଦୀପ ଦୁପା ଏଇଟା। ତ ଏମାନେ ଯେନ୍ଟା ବି ହେଇଛେ ଟିକେ ଟିକେ କରିଛେଁ। ଏଇଟା ମେଇ ପିଲା ଆମେ ବାହାରି ଯାଇଛୁଁ, ଏଇଟା ସକାଲ ସକାଲ ଦେଖେଇ ବୋଲଛୁଁ। ଆଉ ଆମେ କାଣା ଭୁଲ କଲୁ ନ କହେମି କି, ଆମେ ଯେନ୍ ଚତରେଇ ଦେଇଥିତୁ ଆଗ ଆଉ ଦେଖେଇ ବୋଲିଥିଲେ ଭଲ୍ ହେଇଥିତା। ଆମେ ବୋର୍ଟା ବାରି ସାଇଡ଼୍ ରଖବାର୍ ଲାଗି ଚେଷ୍ଟା କରୁଥିଲୁ, ବାକି ନି ହେଇପାରଲା। ଯେନ ପାଏନ୍ ବାହାରବା ବୋଇଲେ ପୁରା ଆଗ୍ ସାଇଡ଼୍ ହେଇଗଲା। ତ ଚଲବା, କିଛି ନି, କାଣା ଅଛି ସେଥିରେ? ଯେନ ପାଏନ୍ ବାହାରବା ପଛଆଡ଼େ କରବେ, ପାଏନ୍ ନି ବାହାରବା ତ ବେକାର ବି। ତ ଇନ କିନି ମନ୍ ଟିକେ ଧୁକୁର୍ ପୁଚୁର୍ ଲାଗୁଥିସି, କେନ୍ତା ହେବା, କାଣା ହେବା, ଏନ୍ତା ସେନ୍ତା ବୋଲିକରି କିନି ପୁରା ନାନା କଥା ତାର୍ ମାନେ ଉବଜୁଥିସି, ମନ୍କେ ପୁରା ପାପ୍ ଛୁଁଥିସି, ପୁରା ଡର୍ ଲାଗୁଥିସି। ଆଉ ଆମର୍ ଇନ କେହି ନେଇନ କିଏ ଗୁଟେ ସାହସ ଦେବାର୍ କେ, ହିମ୍ମତ ଦେବାର୍ କେ। ତ ସେଥିର୍ଲାଗି ଟିକେ କିନି ଇ ଲୋକ୍ ଏକ୍ଲା ନ ସବୁ କିଛି ବେଲେ କିନି ଭଲ୍ ହିଁ ନି ଲାଗେ। ଆଉ ଯେନ୍ ହେ ଗୁଟେ ବାଡ଼ା ବାଗିଟା ଯେନ୍ ଖମା ଗୁଟେ ଗଡ଼ା ହେଇଛେ କିନି, ହେତ୍କି ଦୂରୁ ହିଁ ଆମର୍ ଏ। ତ ଇଆଡ଼େ ଭଲ୍ସେ ମୁଇଁ ଦେଖେଇ ନି ପାରି, ଇ ଜାଗାଟା ବହୁତ ଦିନୁ ନେଇଛୁ। ବାକି ଅସୁବିଧା ଲାଗି ଘର ଦ୍ୱାର ତ ବନେଇ ନି ହୁଏ, ବାହାରେ ରହୁଛୁଁ, ସବୁ କିଛି ମେଣ୍ଟେନାନ୍ସ କଲା ବେଲେ କିନି ମହା ମୁସ୍କିଲ୍ ହେଇଯାଏସି। ତ ଇଟା ପାଏନ୍ ଦେଖି ସାରିଥିଲେ ନ ଯେନ ବାହାରବାର୍ କଥା। ତାରପରେ କିନି ଇଟା ନଡ଼ିଆରେ ଦେଖୁନ୍ କେନ୍ତା କରୁଛନ୍ ଯେ, ଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଇଁ ଇଟା କରବାର୍ ମାନେ ହେନ୍ତା ଆମେ କୁଡ଼ଉଛୁଁ ବୋଲିକରି ହେନ୍ତା ମୁଇଁ ଦେଖେଇ ନି ହେବାର୍, ହେନ୍ତା ନି ଭାବବେ ଫ୍ରେଣ୍ଡସ୍। ମୁଇଁ ଇଟା ନୂଆ ଜିନିଷ୍ ଭାବଲି, ମୋର୍ ଲେଖେଁ ନୂଆ ଜିନିଷ୍। ମୁଇଁ ତ ମୋର୍ ଜୀବନରେ ମୁଇଁ ଇ ସବୁ ଜିନିଷ୍ ନି ଦେଖିଥାଇ, ପାଏନ୍ ଏନ୍ତା ଦେଖସନ୍ ଏନ୍ତା କହିକରି। ଇଟା ଫାର୍ଷ୍ଟ ଟାଇମ୍ ଦେଖିଛେଁ, ମତେ ଯେହେତୁ ନୂଆ ଲାଗଲା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଡେଲି ଲାଇଫ୍ ତ ଆମର୍ ମାନଙ୍କର୍ ବ୍ଲଗିଂ ଚ୍ୟାନେଲ୍ ସବୁ ତାର୍ ମାନେ ସେୟାର କରବାରଟା। ତ ହେଟା ନଡ଼ିଆ ଉପରେ ବସିଦେଲେ ଫେର୍ ବି କିନି ନଡ଼ିଆ ନି ଘୁଡ଼ଘୁଡ଼ିଲା। ତ ଇ ଜାଗାରେ ଇଟା ପାଏନ୍ ବାହାରିଲା। ଇଟା ସେମାନେ ଦା ଦୁଇଟା ନେଇକରି ବି ପାଏନ୍ ଦେଖୁଛନ୍, ଧାର୍ ତାର୍ ମାନେ ଦେଖୁଛନ୍ ଅଛେ କି ନାଇଁନ କହିକରି। ତ ଅଛେ ତ ବୋଲୁଛନ୍, କେନ୍ତା ହେବା ଯେ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆମେ ବୋର୍ କୁଡ଼ା ହେଲେ ପାଏନ୍ ବାହାରବା କି ନି ବାହାରେ ଯେ। ତ ଇଟା ଦେଖିଛନ୍ ସବୁ, ଆଉ ବି କେତେ ଜଣ ପୁରା କୁଡ଼େଇଛନ୍, ବାକି ସେମାନେ ବି ଦେଖେଇ ବୋଲଛନ୍ ଅଲଗା ଅଲଗା ଜଣେକେ, ଆଉ ଆମେ ବି ଇଟା ଅଲଗା ଜଣେକେ ଦେଖେଇ ବୋଲିଛୁଁ। ଯେନ୍ ମାନଙ୍କୁ ଆମର୍ ପାଖେ ପାଖେ ଦେଖେଇ କରିଥିଲେ ସମସ୍ତଙ୍କରଟା ବାହାରିଛେ, ତ ଆମେ ବି ଦେଖାସୁଁ ବାହାରବା ହେଲେ ବୋଲିକିରି ଇଟା ଦେଖେଇଛୁଁ। ଆଉ ତାପରେ ଏଇଟା କିନି ଆରେ ଦିନେ ସେ ଯେନ୍ ବୋର୍ ବାଲା ମାନେ ଆସିଲେ ଦେଖି ସବୁ ଟିକେ ଚତରା ଲାଗ୍ବା କହିଲେ ବେଲେ କିନି ଇଟା ଦେଖୁନ୍ ଆଜ୍ଞା ଆଉ ମୁଇଁ କରି ଇଟା ଲାଗି ପଡ଼ିଛୁଁ, ଚତରା ଚୁତରି କରୁଛୁଁ। ଇଟା କିନି ମୁଇଁ ଆଜି ବଢ଼େ ପନୁ ଦେଲି ଭାତ, ଆଉ ଇଟା କିନି ଚତରଉଛୁଁ। ଆଉ ଚତରା ଚୁତରି କରିଦେମୁ, ଇଟା ପୁଡ଼ାପୁଡ଼ି ଟିକେ କରିଦେମୁ ବୋଲେ ଟିକେ ସଫା ହେବା କହିକରି। ଆଉ ଏଇଟା ଲାଗି ପଡ଼ିଛୁଁ। ଘର୍ ଯେବେ ବନାମା ବନାମା ନ, ବାକି ପାଏନ୍ର ସୁବିଧା ତ ଜରୁରୀ ଏ। ଆପଣମାନେ ଜାନିଥିବେ ଗାଁ ଗହଳିରେ କିନି କିଛି ଫରକ୍ ନି ପଡ଼େ, ବାକି କିନି ବାହାରେ ରହିବେନି, ବାହାରର୍ ଲୋକ୍ ବାହାରର୍ ଏନ ଯେନ୍ତା ହେଲେ ବି ପାଏନ୍ ଟିକେ କେଭେ ବି ନି ମିଲେନ। ଆଉ କିଏ ହେଲେ ଦେବା କହୁନ୍? ଘର୍ ବନାଲେ ତ ବହୁତ ସାରା ପାଏନ୍ ଲାଗ୍ସି, ପାଏନ୍ର ତ ବହୁତ ଅସୁବିଧା। ତ ସେଥିର୍ଲାଗି ଆଗ ଇଟା କୁଡ଼ଉଁ, ଭଲେ ଘର୍ ହଉ ନି ହଉ ଭାବଲୁଁ, ଆଉ କିନି ବୋର୍ ଗୁଟେ ପହେଲା ଇଟା କୁଡ଼ାମୁ ବୋଲି ଭାବୁଛୁଁ। ତାପରେ ଇଟା ସଫା ସୁତର୍ କର୍ମୁ ଆଉ ଘର୍ ଯିମୁ। ତାପରେ କିନି ଇଟା ସନ୍ଧ୍ୟା ହେଇଗଲା, ରାତ୍ ଟାଇମ୍ରେ ହିଁ ବୋର୍ କୁଡ଼ାବେ। ଇଟା ଆମର୍ ଗାଡ଼ି ଆସିଗଲାନ। ଆଉ ଆଜ୍ଞା ହେଟା ଦେଖିପାରୁଥିବେ ପୂଜା କରୁଛନ୍। ରାତ୍ ହେଇଯାଇଥିଲାନ ବେଲେ କିନି ଟିକେ ଝାପ୍ସା ଦିଶୁଛେ, ଅନ୍ଧାରଟା ଯେନ୍ତା ହେଲେ ବି କ୍ୟାମେରା ଝାପ୍ସା ଦିଶି। ଇଟା ପୂଜା ପାଠ କରୁଛନ୍। ଇନ କିନି ମୋର୍ ମନ୍ଟା ଯେନ୍ତା ଲାଗୁଥିଲା ଯେ ଏ ଭଗବାନ, ଏ ମହାପ୍ରଭୁ, ଏ ଜି ମା ସମଲେଇ, ଇ ସବୁ ମହାପ୍ରଭୁକେ ଯେତ୍କି ଅଛନ୍ କିନି ଦେବା ଦେବୀ ସମସ୍ତଙ୍କୁ ମୁଇଁ ଡାକୁଥିନି। ଯାହାର ହେଲେ ବି କିନି ଦେଖିବେ ଟିକେ ମନ୍ ଧୁକୁର୍ ପୁଚୁର୍ କେନ୍ତା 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 ଲାଗୁଥିସି। ତ ଇଟା ଆଜ୍ଞା ପୂଜା ଆରମ୍ଭ କରିଦେଲେନ, ଯେ ନ ତାର୍ ମାନେ ପାଏନ୍ ଦେବା ବୋଲଛନ୍ କିନି ସେନ ଇଟା ନଡ଼ିଆ ଫଟଉଛନ୍। ପୂଜାପୂଜି କରବେ, ତାପରେ ଗାଡ଼ି ଷ୍ଟାର୍ଟ କରବେ ତାକର୍ ସେଟା। ତ ଏଇ ବୋର୍ ବାଲା ବି କିନି ଆମକୁ 2 ଦିନ 3 ଦିନ ଠକି ଦେଇଥିଲା। ଯେନ୍ତା ଠକି ଦେସନ୍ ଯେନି କହୁନ। ଆଉ ରାତି ହିଁ କୁଡ଼ାସନ୍, କେଁ ହେଲେ କି ବେଲେ କିନି ଦିନ ବେଲେ ତ ଗରମ ହେଇଯିବା ମସିନ୍ ବୋଲିକରି କିନି, ଆଉ ଖରାରେ ହେଲେ କିଏ ହେତ୍କି ପୁରା ପରିଶ୍ରମ କର୍ବା? ଯାହାର କଥା ହେଲେ ବି ସମସ୍ତଙ୍କର୍ ଜୀବନରେ ତାର୍ମାନେ ଇଟା ଅଛେ, ଜୀବନ ଅଛେ, ତ ସମସ୍ତଙ୍କୁ ତ ଇଟା ଲାଗ୍ସିନି। ତାପରେ କିନି ଇଟା କୁଡ଼ଉଛନ୍ ଦେଖୁନ୍। ଇ ଟାଇମ୍ରେ କିନି ମତେ କେନ୍ତା ଲାଗୁଥିଲା କହେମି କେଁ, ଇଟା ପାଏନ୍ ବାହାରି ଯାଇଥିଲାନ, ବାକି କିନି 60 ଫୁଟ୍ ପୁରା କୁଡ଼ଲୁଁ, ପାଏନ୍ ନି ବାହାରଲା। 70 କୁଡ଼ଲୁଁ, ମତେ ଏନ୍ତା ଝାଲ୍ ଦେଇଦେଲା ଯେ ଦେଇଦେଲା ଯେ ଦେଇଦେଲା ଯେ ପୁରା ନି କହୁନ, ପୁରା ଯେନ୍ତା ଲାଗିଗଲା ଯେ ଯେତେବେଲେ 80 ଫୁଟ୍ 80 ନମ୍ବର୍ ତାର୍ ମାନେ ଲଗାଲେ ସେ ପାଇପ୍ଟା, ତାପରେ ପାଏନ୍ ବାହାରଲା ବେଲେ ଯାଇକି ମୋର୍ ଜୀବନଟା ଶାନ୍ତି ଲାଗିଛେ। କେତେ ତାର୍ ମାନେ ଗୁଟେ ଖରାପ୍ ଲାଗ୍ସି ଜାନିପାରୁଥିବେ। ପହେଲା ତ ଧୁଇଲ୍ ଛୁଟିଗଲା ଯେ ଛୁଟିଗଲା ଯେ ଛୁଟିଗଲା ଯେ କେତନି କେତେ ପୁରା। ଦେଖୁନ୍ ଇଟା କେତେ ଧୁଇଲ୍ ଛୁଟୁଛେ ଯେ ପୁରା ସବୁ ଧୁଇଲ୍ ଏନ ପୁରା ସବୁ ପୁରା ପଥର ଗୁଣେ 70 ଫୁଟ୍ ତକ୍ ପୁରା ହେନ୍ତା ଥିଲା। 80 ନମ୍ବର ଯେତେବେଲେ ତାପରେ କିନି ଇଟା ମୁଇଁ ପାଖୁ ଟିକେ କ୍ୟାମେରା କରିଦେଇଛେଁ ଫ୍ରଣ୍ଟନୁ।
ଦେଖୁନ୍, ପାଏନ୍ ବାହାରୁଛେ, ବହୁତ ସାରା ପାଏନ୍ ବାହାରୁଛେ। ତାପରେ ଯାଇକି ଜୀବନ ଶାନ୍ତି ଲାଗଲା। ଆମେ ଏଇଟା ତ ଖେଇ ନେଇଥାଇ ତାହେଲେ ପୁରା 7 ବଜେନୁ ଆରମ୍ଭ କଲେ ଯେ ପୁରା 10 ବାଜିଲା। 10 ମାନେ 9 ବଜେ ସରିଯାଇଥିଲା ନ। ହେନ୍ତେ ହିଁ ସବୁ କରୁନ୍ କରୁନ୍ ଘରକେ ଆସୁନ୍ ଆସୁନ୍ 10 ବାଜିଲା। ଆମେ ଯେନ ରହୁଛୁଁ କିନି ପାଖେ ଏନ ଆମର୍ ଜାଗା, ବେଶୀ ଦୁରିଆ ବି ନେଇ ସେ। ଆମର୍ ଛୁଆ ବି ଯେତ୍କି ଖୁସ୍ ହଉଥିଲା ଯେ ଆମର୍ ବାବୁ ନି କହୁନ, ବୁର୍କଡ଼ାଲେ ମୁଇଁ ଦେଖ୍ମି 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 କହିକରି। ଆଉ ନିନିକେ କିନି ଇଟା ଗୁଟେ ଘର୍ ନ କିନି ମୁଇଁ ଶୁଏଇ ଦେଇଥିଲି। ଆଉ ଇଟା ଆସିଥିଲି ପାଖର୍ ଘର୍ ନ, ପୁରା ଲାଗିଛେନ ଘର୍ ଗୁଟେ, ତ ତାକର୍ ଘରେ ଶୁଏଇ ଏକା ଦେଇଥିଲି। ଦେଖୁନ୍, ପାଏନ୍ ଇଟା ନିଝରିଛେ। ତାପରେ ସାରିଲା ପରେ ଇଟା କେସିଙ୍ଗ ଲଗଉଛନ୍। କେସିଙ୍ଗ ଲଗେଇଛୁଁ ଆମେ 60 ଫୁଟ, ଟିକେ ଲଙ୍ଗ୍ ଲାଷ୍ଟିଂ ଯିବା କହିକରି। ଆଉ ହେନ୍ତେ ହିଁ ଆମରଟା ପଥର ବାହାରିଛେ, କିଛି ଅସୁବିଧା ନି ହୁଏ। ତ ଇଟା 60 ଫୁଟ ଲଗାମା ବୋଇଲେ ଆଜ୍ଞା, ଆଉ 60 ଫୁଟ ହିଁ ଲଗାମୁ। ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରମି। ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି। ଜୁହାର, ଜୟ ମା ସମଲେଇ, ବାଏ ବାଏ।